ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ସବୁଦିନ ତ ଚାଲିଛି ଯେମିତି ଜାଣିପାରୁଥିବେ, ଆଜି ସେଇଥିପାଇଁ ବହୁତ ଦିନ ହେବ ଡାଲମା ଭାତ ଆସିନି, ତ ସେଇପାଇଁ ଭାବିଲି ଆଜି ଡାଲମା ସାଥିରେ ସବୁ ସାଧା ଆଇଟମ୍ ନେଇକି ଆସିବା ବେଳେ। ତ ଆଜି ହେଇଛି ଉଷୁନା ଭାତ, ତା ସାଙ୍ଗରେ ଡାଲମା ହେଇଛି, ସବୁ ରଙ୍ଗ ପରିବା ପକେଇକି ମିକ୍ସ ଡାଲମା ଗୋଟେ ହେଇଛି। ଏପଟେ ବାଇଗଣ ଭଜା ହେଇଛି, ମୂଳା ଭଜା ହେଇଛି, ଆଉ ହେଇଛି ସୋୟାବିନ୍ ଚିଲି ନା। ତ ଆପଣମାନେ ତ ଦେଖିପାରିଲେ ଆଜି ଏତେ ସାରା ଆଇଟମ୍ ଅଛି। ବାକି କିଏ ଜିତିବ କିଏ ହାରିବ ସେଟା ତ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ରେଡ଼ି, 1, 2, 3, ଷ୍ଟାର୍ଟ। ଲୁଣ ଦେଇ ଦେଇଛି ମୁଁ। ଡାଲମା ତ ମାଙ୍କର ପୁରା ପ୍ରିୟ।
ପୁରା ମିକ୍ସ ଡାଲମା ହେଇଛି ଆଜି, ସବୁ ରକମ ପରିବା ପକେଇ। ଦେଖିବା।
ବହୁତ ଦିନ ହେଲା ଭେଜ ଥାଳି ଆସିଥିଲା ନା, ସେଇପାଇଁ ଭେଜ ଥାଳି ନେଇକି ଆଜି ଆଇଛି।
ଭଲ ଲାଗୁଛି ଚିଲି ସୋୟାବିନଟା।
ସୋୟାବିନ୍ ବଡ଼ି ଡେଲି ତ କଷା ହଉଛି, ସେଇପାଇଁ ଆଜି ଟିକେ
ଚିଲି କରିଦେଇଛନ୍ତି। ମୂଳା ଭଜା। ଏବେ ଶୀତ ଦିନରେ ମୂଳା,
ନାଲି ମୂଳା ଭଜା,
ମୂଳା ଶାଗ ସବୁ ଚାଲିବ 2 ମାସ ଯାକ।
ଆଉ ମୂଳା ମିଳିବ ନା, ଏବେ ଟିକେ ମିଳୁଛି। ଯେତେବେଳେ ଖୋଜୁଥିବ ପାଉଥିବେନି ମଣିଷ। ଏବେ ମୂଳା ଶାଗ,
ମୂଳା ଭଜା।
ତୋ ମାମା ଡାଲମା ଢାଳି ଦେଇ ସାରିଲେଣି।
ଜାଣେ, ମୁଁ ଦେଖି ସାରିଛି। ଏକାଥରେ ଢାଳି ଦିଏ, କାହିଁକିନା ଅଣ୍ଟିବ ନ ଅଣ୍ଟିବ ପୁଣି ଶୁଖିଲା ଭାତ ଖାଇବା ପାଇଁ ପଡ଼ିବ ନା।
ଡାଲମା ହେଲେ ତୁମ ମାମା ରଣ୍ଟିବନି, ମାଛ ଝୋଳ ଟିକେ ହେଲେ ବି ସବୁ ଭାତ ଚାଲିଯିବ ନା।
ସବୁଦିନ ତ ମାଛ ଝୋଳ, ଆଜି ବଢ଼ିଆ ଲାଗୁଛି ସାଧାଟା, ସାଧା ଖାଇବାଟା।
ସେଇପାଇଁ ଡାଲମା ଭାତ ଆସିଲା। ତାଙ୍କ ଥାଳିକୁ ଦେଖିଲା ବେଳକୁ ପନିଶମେଣ୍ଟ କଥା ମନେ ପଡ଼ିଯାଉଛି।
ଖାଅ ଜଲ୍ଦି ଜଲ୍ଦି।
ଖାଉଛି ତ ମୁଁ, ଖାଉଛି ଖାଉଛି।
ସେ ଟିକେ ଡାଲମାର ପିଛୁଆ ଅଛନ୍ତି, ମାନେ ଡାଲିର ନା।
ସବୁ ରଙ୍ଗ ମିକ୍ସ ପରିବା ପୁରା ଫୁଲ ଅଛି ଏଥିରେ।
ସବୁ ଯାଇଛି, ଓଲକୋବି, ମୂଳା, ଗାଜର, ପୁଇ, ପୁଇ ଡଣ୍ଠା, ବିମ୍ ସବୁ,
ବିମ୍, ଆଳୁ, ଅମୃତଭଣ୍ଡା।
ଯେତେ ସାରା ପରିବା ଭଲ ବି ଲାଗୁଛି। ଏଇଟା ଟିକେ ଆହୁରି ବଢ଼ିଆ, ତା ସାଙ୍ଗକୁ ଏଇଟା ବଢ଼ିଆ ଲାଗୁଛି। ସବୁଦିନ ତ ସୋୟାବିନ୍ ତରକାରୀ ହେଉଛି, ଆଜି ଚିଲି କରିଦେଇଛନ୍ତି ଆଉ ଗୋଟେ ନୂଆ ଆଇଟମ୍। ଆଉ ଟିକେ ଆଚାର ହେଇଥିଲେ ବଢ଼ିଆ ହେଇଥାନ୍ତା।
ଏଇଟା ଆଚାର ଭଳିଆ ହେଇଛି, ଆହୁରି ଆଚାର ମାଙ୍କୁ ଦରକାର।
ଟିକେ ମିଠା ଆଚାର। ବାବା ଗୋ।
ଏକ୍ସପ୍ରେସନ।
ମୁଁ ଏକ୍ସପ୍ରେସନ୍ ବି ଖାଇପାରିବିନି, କାହିଁକିନା ଯେତିକି ଖାଇବା କଥା, ଯେତିକି ଗିଳିବା କଥା ଗିଳି ହେବ।
ପାଟିରେ
ଖାଇ ହେବନି, ଖାଇ ହେବନି, ଯେକୌଣସି ଖାଦ୍ୟ ହଉ। ଆଜି ଅବଶ୍ୟ ବଢ଼ିଆ ଲାଗିଲା। ସୋୟାବିନ୍ ତରକାରୀ କଷା ହେଇଥିଲା ବେଳେ ଆଜି ଚିଲିଟା ବଢ଼ିଆ ବଢ଼ିଆ ଲାଗୁଛି ପୁରା। ଏ ଆଉ ଟିକେ ଟିକେ ପନିର ପଡ଼ିଥିଲେ ବଢ଼ିଆ ହେଇଥାନ୍ତା ନା?
ହଁ, ପନିର ଚିଲି ତ ହେଇଛି।
ହେଇଛି, ହଁ।
ସେଇପାଇଁ ନୂଆ ସୋୟାବିନ୍ ଚିଲି କଲୁ।
ଆପଣ ବି ବନେଇ ଖାଇପାରିବେ, ହେଲା। ଘରେ ଯେଉଁ ସୋୟାବିନ୍ ଅଛି, ଆପଣମାନେ ବନେଇ ଖାଇପାରିବେ ଚିଲି କରିକି।
Chilli soybean.
ଯଦି ରେସିପି ଚାହୁଁଛନ୍ତି, ନିଶ୍ଚିତ ତ ତାକୁ ଦେଖେଇଦେବେ ଆଉ କମେଣ୍ଟ କରିବେ।
ନିତୁ ତ ଅଛନ୍ତି ଆଉ।
ସେଟା ବହୁତ ହି ପକ୍କା ସେ କାମ।
ମୂଳାଟା ବି ବଢ଼ିଆ ହେଇଛି। ତାକୁ ଟିକେ ଅଳ୍ପ ପାଣି ଦେଇ ସିଝେଇକି ତାପରେ ରସୁଣ ଦେଇ ଛୁଙ୍କା ହେଇଛି। ନାଲି ମୂଳା ନା, ଖାଇତେ ବଢ଼ିଆ ଲାଗେ ନା?
ନାଲି ମୂଳା କାଲିରେ ଭଲ ଲାଗେ, ମାନେ ମୁଢି ଧଳା ମୂଳାଟା ମାନେ କାମୁଡ଼ି ଖାଇବାକୁ ଭଲ ଲାଗେ, ସେଇଟା ମିଠା ଟିକେ ବେଶୀ।
ଆଉ ପୁରା ଦେଶୀ ମୂଳା। ସେ କାକା ତାଙ୍କ ଜଣଙ୍କ ବାଡ଼ିରେ ପୁରା ହେଇଥିଲା, ଦେଇଥିଲେ ଭଲ ମୂଳାଟା।
କାକା ନାମ କହୁଛନ୍ତି।
ହଁ।
କାକା ନାମ କହିଦିଅ, ସଞ୍ଜୟ କାକା। ତାଙ୍କ ସଞ୍ଜୟ କାକା ଦେଇଥିଲେ।
ହଁ।
ଓହୋ, କି ଖୁସି! ଜିତିଗଲେ ସତରେ କି ଖୁସି!
ମୁଁ ଯେମିତି ପଖାଳରେ ଠକୁର ଆମ୍ବୁଲକୁ ମାନେ ପୁରା ଖାଏ, ସେମିତି ମା ପୁରା ପ୍ଲେଟକୁ ଚିଲିକୁ ପୁରା ଚାଟି ଚାଟି ଖାଉଛ।
ସଫା କରିଦେବି।
ଆହୁରି ଚାଟି।
ଏଇଠି ନିଅ, ମୋର ବେଶୀ ହେଇଯିବ। ଭଲ ଲାଗିଲା ତେବେ।
ପୁରା ବଢ଼ିଆ। ସେ କଥା କହି କହି ପାଟି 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 ଦେଖେଇଦେବେ, ମୁଁ ଖାଇ ଦେଇଥିବି ଜଲ୍ଦି ଜଲ୍ଦି।
ନା ନା।
ଏତେ ସାରା କେବେ ହେଇଗଲେ?
ମୋର ଆଉ ଗୁଣ୍ଡେ।
ମୁଁ ତ ଜିତିଗଲି ଆଉ।
ହୁଁ, ନା ନା।
ତୁ ବି ପୁରା ଖାଇ ଦେଇଛନ୍ତି, ଅଳ୍ପ ଦିଟା ରହିଲା ଆଉ। ଓହ, ଆଜି ଟିକେ ଭଲ ଲାଗିଲା ଅବଶ୍ୟ।
ତ ହଉ।
ସପ୍ତାହରେ ଦୁଇ ଚାରି ଥର ସାଦା ସିମ୍ପଲ୍ ଖାଇବା କଥା, ଦି ଆପାତ 2-3 ଦିନ।
ତ ସାଙ୍ଗମାନେ, ଆମର ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ।
ପନିଶମେଣ୍ଟ ଭିଡ଼ିଓରେ ଦେଖାହବା।
ହଁ।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ନିତୁ ତ ପୁରା ହାରିଗଲେ, ଖାଇପାରିଲେନି। ବେଶୀରେ ହାରି ନାହାନ୍ତି, ଖାଲି ଅଳ୍ପ ଦିଟା ଭାତର ହାରିଛନ୍ତି ନା, ବହୁତ ଚେଷ୍ଟା କରିଥିଲେ।
ହାରି ତ ଗନି ଆଉ ଡାଲମା ମାନେ ଜାଣନ୍ତି ମା ତ ମାନେ ଜିତିଯିବେ ପୁରା। ତ ହଉ, ଦିଅ ପନିଶମେଣ୍ଟ।
ପାନିସମେଣ୍ଟ ତ ନିଶ୍ଚୟ ଅଛି। ଜଣେ ଦି ଜଣ ସାଙ୍ଗ ନା, ଉର୍ମିଳା ରଣା ଆଉ ବିଷ୍ଣୁପ୍ରିୟା ରଣା କହିଥିଲେ କଞ୍ଚା କଦଳୀ ଆଣିବା ପାଇଁ।
ମୋ ଭାଗ୍ୟରେ। ହଁ, କେତେ ବଡ ଗୋଟେ ନେଇକି ଆସିଛନ୍।
ପାନିସମେଣ୍ଟ। ତମେ ଯେମିତି ପାରିବ କାଟି ଖାଅ, ଗୋଟା ଖାଅ।
ମାନେ ମୁଇଁ ଛଡେଇମି।
ଖାଇଦିଅ।
ହନୁ ଭଳିଆ ଖାଇବ।
ଗୋଟା
ଦେଖ, ଲୋକର ହନୁ କାନ୍ଧିରେ ହେଇଥିବ ଗଛରେ, ସେଇ ଛିଡିକି ପୁରା ଛିଡିକି ଖାଇବ।
ତୁମକୁ ଖୁଆଇମି ରୁହ।
ସେମିତି ଖାଇବ।
ସେତିକି ହେଇଛି, ଆହୁରି ନିଅ।
ହଁ ନା, ଆଉ କିଛି ତୁମେ ଆଚାର ଲଗେଇ ଖାଇଥିଲ, ମତେ ଦିଅ ଆଚାର।
ଆଚାର, ହଁ।
କଞ୍ଚା ଆଚାର ଲଗେଇ।
ନା। ମୁଁ ଆଚାର ଲେଖାଇଥିଲି, ଭଲ ଲାଗୁଥିଲା। ଇଏ କଞ୍ଚା ଖାଇବେ, ଯାହା କହିଛନ୍ତି ସେ।
ପୁରା ହନୁ ବି ଖାଉଥିବନି। ଇସ୍। ତୁମ କାଲି କତିରୁ ତୁମ ଜିଭ, ତୁମ ଦାନ୍ତ ବି କଷ ହେଇଯିବ।
ବନ୍ଦ ହେଇଯିବ ପୁରା।
ପାଗେଇ ପାଗେଇ ହଉଛି ନା?
ନା, ଟିକେ ୟା ସାଙ୍ଗରେ ଆଉ କିଛି ଗୋଟେ ଟେଷ୍ଟି। ମତେ ଆଚାର ଭଲ ଲାଗୁଲା, ଆଚାରଟା ବୁଡେଇକି ଖାଇଲେ ଟିକେ ଭଲ ଲାଗୁଥିଲା। ହଁ, ଏ ଖାଲି
ହଁ, ଲୁଣ ଦେଇଥିଲେ ଭଲ ଲାଗିଥାନ୍ତା।
ଏ ଖାଲି କଞ୍ଚା କଦଳୀ।
ଖାଇଦେବା।
ଦେଖିଲାକୁ ହସ ଲାଗୁଛି।
ୟାଙ୍କ ପାଇଁ କିଛି ନୁହେଁ, ଇଏ ତ ସବୁର ୱିନର, ଆଉ ସବୁ ପାନିଶମେଣ୍ଟର ୱିନର। ଆଉ ଦେଖନ୍ତୁ, ସବୁ ଖାଇଦେଲେ, ଆଉ ଏତିକି ଖାଇଦିଅ।
ଖାଇଦେମି, ଖାଇପାରିବିନି। ଯେହେତୁ ଭାତ ଖାଇଛି, ପେଟ ଫୁଲ ଅଛି, ତ ଏଗୁଡ଼ା ସବୁ ଖାଇପାରେ, ନହେଲେ ଖାଇ ଦେଇଥାନ୍ତେ।
ମିଠା ଲାଗିଲା କି ତୁମକୁ?
ସମସ୍ତେ ହସୁଥିବେ, କହିବେ ଇଏ ସବୁ।
ନା, ମାନେ ନିରାମିଷ ଭାତ, ପରିବା ପତ୍ର ସବୁ ବେଶୀ ପଡ଼େ, ଇଏ କରେ, ସିଆଡ଼େ ଖାଇଦେଲେ ପେଟଟା ଫୁଲ ହେଇଯାଏ, ହେଲା।
ମୁଁ ଟିକେ ଲେମ୍ବୁ ପାଣିଟା ଖାଇପାରେନି, ନ ଖାଇପାରିଲିନି ଟୋଟାଲ।
ହଉ ଯଦି
ଖାଇଥିଲି, ଅଧା ଖାଇଥିଲି, ଅଧାରୁ ବେଶୀ ଆଉ ଖାଇହେଲାନି। ମୂଳା ସାଙ୍ଗରେ ଦେଇଥିଲେ।
ସେ ଖଟା ପାଣି ପୁଣି ମୂଳା ଖାଆନ୍ତିନି ମୂଳା। ମୁଁ ହେଇଥିଲେ ଟିକେ ଦେଖିଥାନ୍ତି, ହେଲା, ଚେଷ୍ଟା କରିଥାନ୍ତି।
ଏଇଠି ପିଅନ୍ତି ଲେମ୍ବୁ ପାଣି।
ମୁଁ ଖାଇ ଦେଇଥାନ୍ତି, ହେଲା। ଖାଇକି ହାତ ଦେଖେଇଦେଲେ, ପାଟି ଦେଖେଇବନି।
ବଢିଆ ତ। ହଉ ସାଙ୍ଗମାନେ, ଦେଖିଲେ ମୋ ଭାଗକୁ ତ କଞ୍ଚା କଦଳୀ ଆସିଲା। ଆଉ ତା ଆଗକୁ ସବୁ କ'ଣ କ'ଣ ଆସିବ ଦେଖାଯିବ ଆଉ।
ଖାଇବା ଆଗରୁ ବସିକି ଭାବିବ, ସମସ୍ତେ ଏଥର ଜିତିବ, ହେଲା। ଯଦି ସମସ୍ତେ ଜିତି ଯାଇବେ, ସମସ୍ତଙ୍କୁ ଭୁଲ ମାନେ ଏକାଥରେ ଜିତିଯିବ, ବାସ୍ ପାନିଶମେଣ୍ଟ ପାଇବାର ନାହିଁ।
ତ ହଉ, ଆଜିର ଏ ଭିଡ଼ିଓ ତା ଆଗରୁ ଦେଖନ୍ତୁ ନାହିଁ ଏକଦମ ଆଉ କିଛି। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସାଙ୍ଗମାନଙ୍କ ସାଥିରେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ
ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ନିଶ୍ଚିତ କରିବେ।
ତ ଆଜି ପାଇଁ ତ ସାଙ୍ଗମାନେ ଏତିକି ରହୁଛୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।